ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ମୋ ପୂଜା ସାରି ଦେଇଥିଲି ଆଜି ସକାଳୁ। ଏଇଠି ମୋ ମାଆଙ୍କୁ ମୁଁ ଖଟୁଲିରେ ତଳେ ବସେଇକି ପୂଜା କରିଛି। ସବୁ ଭୋଗ ବି ବାଳ ଭୋଗ ଲଗେଇ ସାରିଛି। ମୋ ବ୍ରତକୁ ବି ମୁଁ ପୂଜା କରି ସାରିଛି। ଆଉ ଏଠି ଦେଖିପାରୁଥିବେ ମୋ ଝୋଟି କେମିତି କ'ଣ ପକେଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଠି ବାହାରେ ବି ଆପଣ ଦେଖନ୍ତୁ, ମୁଁ ପକେଇଛି ସିମ୍ପଲ୍, ବାକି ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ, ରୋଡ଼କୁ ଏମିତି ରାସ୍ତାରୁ ଏମିତି ଭିତରକୁ ଏଣ୍ଟ୍ରି କରିବ। ତାପରେ ଏଇଠି ମୁଁ ପକେଇଛି। ତାପରେ ଏଇଠି ମୋ ମାଆଙ୍କଠି ପକେଇଛି ଝୋଟି। ତାପରେ ଏଠି ଦେଖନ୍ତୁ, ଦୁଆର ବନ୍ଧରେ ବି ଝୋଟି ପକେଇଛି। ତାପରେ ଟିକେ ଆଗକୁ ଗଲେ ଏଇ ଦୁଆର ବନ୍ଧରେ ବି ଝୋଟି। ଏଇଠି ଦେଖନ୍ତୁ, ଟିକେ ଅନ୍ଧାର ଅଛି, ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଠି ବି ପକେଇଛି ଦେଖନ୍ତୁ। ତାପରେ ମୁଁ ଗ୍ୟାସ୍ ପାଖରେ ବି ଏଇଠି ପକେଇଛି ଦେଖନ୍ତୁ। ତାପରେ ଏଇଠି ବାରିପଟରେ ବି ପକେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ସୂର୍ଯ୍ୟଙ୍କୁ ମୁଁ ପୂଜା।
ଆଜିର ପ୍ରସ୍ତୁତି ସାଙ୍ଗମାନେ, ଆଜିର ପ୍ରସ୍ତୁତି ଷ୍ଟାର୍ଟ ହେଉଛି ବରାରୁ। ଆଗ ବରା ଛାଣିବା ଠାକୁରଙ୍କ ପାଇଁ। ମୋ ପୁଅ ବି କିଶୁ ବି ସ୍କୁଲ ନେବ, ତ ବରା ଆଗ ପୂଜା ଲଗେଇ ଦେଇକି ତାକୁ ଦେବି ସ୍କୁଲ। ସେଥିଲାଗି ଏଠି ପିଠଉ ଗୋଳେଇକି ରଖିଛି ଅଲରେଡ଼ି। ମଣ୍ଡା ପିଠା, ପିଠା, ଖାଲି ଚକୁଳି, ବରା ସବୁ କରିବି ବୋଲି ରଖିଛି। ପୁରା ଅଲରେଡ଼ି ବାବା ତାର ରେଡ଼ି କରିଦେଇଥିଲେ କାଲି। ସାଙ୍ଗମାନେ, ଏଇଠି ହେଇଯାଇଛି ଆମର ବରା ରେଡ଼ି। ହାଏ ସାଙ୍ଗମାନେ, ଆଜିର ଲୁକ୍ ମୁଁ ଆଉ କିଛି ସମୟ ପରେ ଦେଖିବା, ରେଡ଼ି ରୁଡ଼ା ହେବା। ଇଏ ଉଠି ପଡ଼ିଲା ତ ଟିକେ ପଳେଇଥିଲି, ନହେଲେ ଟିକେ କ'ଣ ଦେଖେଇଥାନ୍ତି କଥାବାର୍ତ୍ତା ଆପଣମାନଙ୍କୁ। ଷ୍ଟାର୍ଟିଂରୁ ଦେଖେଇଲି, ମୁଁ ପୂଜା ଅଲରେଡ଼ି କରିସାରିଲିଣି। ନର୍ମାଲ୍ ଭୋଗ ଲଗେଇଛି ଆଉ ବରା ପିଠା ସବୁ କରିବାର ଅଛି ମୋତେ। ଧୀରେ ଧୀରେ କିନା କରିବା ଆଉ। ତ ଏଇଆ କିଛି ସେଇଠି ମୋର ପୂଜା ହେଇଛି। ଆଉ ଯାଉଛି ମୁଁ ଟିକେ ଆକୁ ଖୁଆପିଆ କରିଦିଏ, ମୋ କିଶୁକୁ ଖୁଆପିଆ କରିଦିଏ। ସେ ସ୍କୁଲ ପୁଣି ଯିବ ନା, ସ୍କୁଲ ଛାଡ଼ିବାକୁ ଯିବି। ତ ଆଜି ସ୍କୁଲ ଗଲାବେଳେ ପୁଣି ଦେଖାହେଉଛି ଆପଣମାନଙ୍କ ସହିତ। ଆଉ କ'ଣ କ'ଣ ତାପରେ ତାପରେ କରୁଛି, ଆପଣମାନେ ମୋ ସହିତ ବନିକି ରହିଥାନ୍ତୁ। ବାଏ। ତ ଏଇଠି ସାଙ୍ଗମାନେ, ମୁଁ ଆଉ ଥରେ ଏଇଠି ପ୍ରିପାରେସନ୍ ପାଇଁ ପଳେଇ ଆସିଛି। ଏଇଠି ଆମର ଦେଖିପାରୁଥିବେ ବରା ଛଣା ଚାଲିଛି। ବରା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ବରା ତ ବାବା ଆସିଲେ ଆଉ କରିବା, ମୁଁ ଖାଲି ପୂଜା ପାଇଁ ସାଙ୍ଗମାନେ କରୁଛି, ସେଥିପାଇଁ ବହୁତ ଅଳ୍ପ କରୁଛି। ଏପଟେ ପିଠାଟା ବି କରିବା। ଏଇଠି ପିଠଉ ଆଣକୁ ମୁଁ ପ୍ରସ୍ତୁତ କରିକି ରଖିଦେଇଛି, ତ ଆମେ ପିଠାଟା ବି କରିବା ଏବେ। କ'ଣ ସାଙ୍ଗମାନେ କଥା, ମୁଁ ଉପରେ ଠିଆ ହେଇକି ଘଣ୍ଟେ କରିପାରିବିନି ସହଜ। ମୋର ମଣ୍ଡା ଫଣ୍ଡା ବି ଏବେ କରିବାର ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଛି ତଳକୁ। ଏଇଠି କରିବା ସବୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜିର ଏଇ ଶୁଭ ଅବସରରେ, ମାନେ ଆଜି ହେଉଛି ସୁଦଶା ବ୍ରତ ୱିଥ୍ ଶାମ୍ବ ଦଶମୀ। ତ କାହା କାହା ଘରେ ସେଲିବ୍ରେଟ୍ ହୁଏ କ'ଣ ମୁଁ ଜାଣିନି, କିନ୍ତୁ ଆମ ଘରେ ଦୁଇଟା ଯାକ ସେଲିବ୍ରେଟ୍ ହୁଏ। ମୋ ଶାଶୁ କରନ୍ତି ସୁଦଶା ବ୍ରତ, ତ ମୁଁ ବି କରିଛି। ବାକି ଶାମ୍ବ ଦଶମୀର ମୁଁ ବିଧି ରୀତି କିଛି ଜାଣିନି। ମୁଁ କାଲି ଦେଖୁଥିଲି ଯାହା ମୋବାଇଲରୁ, ସେ ତ ବାଇଗଣ ପତ୍ର, କଦଳୀ ପତ୍ର ସମଥିଙ୍ଗ ଆଣିକି କରିବ ଇଏ ସିଏ। ମୁଁ ତ ସେମିତି କିଛି ଆଣିକି କରିପାରିବିନି। ତ ମୋ ଦ୍ୱାରା ଯେତିକି ସମ୍ଭବ ଗୋଟେ ଖଲିରେ ଦେବୀ ପାଇଁ ଭାବିଛି ଦେବା ପାଇଁ ସୂର୍ଯ୍ୟଙ୍କୁ, କାହିଁକିନା ମୋ ଦାନ୍ତ ଯେଉଁ ପେନ୍ ହେଉଛି, ସେଇଟା କୁହାହେଉଥିଲା କି ଶାମ୍ବ ଦଶମୀ କରନ୍ତି ତାକି ଆରୋଗ୍ୟରୁ ମୁକ୍ତି ଲାଭ କରିବ ବୋଲି। ମାନେ ରୋଗ ଯାହାକୁ ବେଶୀ ହେଇଥିବ, ଏଇଟା କଲେ କାଳେ ଭଲ ହୁଏ, ମାନସିକ ହୁଏ। ଯେହେତୁ ଏଇଟା ପୁରାଣରେ କଥା ଅଛି କି ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବଙ୍କୁ ହେଇଥିଲା କୁଷ୍ଠ ରୋଗ, ତ ସିଏ ସୂର୍ଯ୍ୟଙ୍କ ପୂଜା କରି କରି ଗୋଟେ ଲମ୍ବା ସମୟ ଧରିକି କଲେ, ତାପରେ ସେ ବରଦାନ ପାଇକି ଆରୋଗ୍ୟ ଲାଭ କରିଥିଲେ ଏଇ ପୂଜା ହିଁ କରିକି। ଶାମ୍ବ ଦଶମୀ ସେଇଦିନଠୁ କରା ହେଇ ଆସୁଛି। ଆଉ ଏଇଟା ନିଜ ଦେହ ପାଇଁ, ଛୁଆଙ୍କ ଦେହ ପାଇଁ କରାହୁଏ। ତ ସେଇଆ କରିବା। ଆଉ ସୁଦଶା ବ୍ରତ ତ କଥା ଆପଣ ଜାଣିଛନ୍ତି, ନଳ ରାଜାଙ୍କର କାହାଣୀ ଆଉ କ'ଣ। ତ ସେଇଆ ସକାଳୁ ମୁଁ ଟିକେ ଟିକେ କ'ଣ କ'ଣ ସବୁ କରିଦେଇଥିଲି। ଖାଲି ବରା ହିଁ ଟିକେ କରିଥିଲି ଆଉ ପୂଜା ପାଠ ଇଏ ସେ କରିକି କିଶୁକୁ ଛାଡ଼ି ଦେଇଥିଲି ତାର ସ୍କୁଲ। ସେ ବି ବରା ନେଇକି ଯାଇଛି ପୁଅ ସ୍କୁଲକୁ। ଗଲେ କରିବି କହିଲି ଯେ
ମୋ ମୁଣ୍ଡ ଆଜି ଖରାପ ହେଇଯାଇଥିଲା। ଅଣ୍ଟାରେ ଚାବିଟା ଖୋସିକି ସାଙ୍ଗମାନେ ଯାଇଛି। ମୁଁ ଖୋଜି ହେଉଛି, ହଁ, ଚାବି କାହିଁ, ଚାବି କାହିଁ, ପାଗଳ ଭଳିଆ ହେଉଛି ସ୍କୁଲରେ ତାଙ୍କର ଯାଇକି। ତ ସେଇଆ ମୋତେ ସବୁ ଚାବି ପୁଣି ଆସିକି ଏଠୁ ମନେ ପଡ଼ିଲା, ନାଇଁ, ଅଣ୍ଟାରେ ଖୋସିକି ଯାଇଥିଲି ବୋଲି। ଏଇଠି ଦେଖିପାରୁଥିବେ, ମୋର ବରା ପ୍ରିପେୟାର ହେଇଯାଇଛି। ତ ଏଠି ମୋ ବରା ହେଇଯାଇଛି ରେଡ଼ି। ମୋ ତାୱା ବି ଏଠି ତାତିଗଲାଣି, ସେଥିପାଇଁ ମୁଁ ଏଇଠି ଯେଉଁ ରଖିଥିଲି ପିଠା, ଏଇଠି ଦେଖନ୍ତୁ ବସେଇ ଦେଇଛି। କେଡ଼େ ସୁନ୍ଦର ବି ହେଇଛି ତା ଟେକ୍ସଚର୍, କ୍ୱାଣ୍ଟିଟି ସବୁ ତ ଭଲ ଦିଶୁଛି। ହୋପ୍ ଭଲରେ ଲେଉଟୁ। ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ସେ ଲେଉଟୁଛି, କିଛି ଲାଗୁନି। ଆରେ ବା, ଆରେ ବା, ଖୁସି ଲାଗେନି କିଛି ଗୋଟେ କଲେ ସାଙ୍ଗମାନେ? ହଁ, ୱାଓ। ଆମମାନଙ୍କ ପାଇଁ ପଛରେ ବଡ଼ ବଡ଼ଟା ହେବ। ଆଉ ମୋର ଅଂଶକୁ ମୁଁ ଆସୁ ଆସୁକା ଶୁଆଇ ଦେଇଛି, ସେ ଶୋଇଛି। ତ ତା ଭିତରେ ଯେତିକି ହେବ ପସିବୁଲ୍ ମୁଁ କରିବା ପାଇଁ ଚେଷ୍ଟା କରୁଛି। ଭାତ ହେବ, ଡାଲମା ହେବ, ଟମାଟୋ ଖଟା ହେବ, ପନିରର ଟିକେ ଅଛି, ପନିର କିଛି ଗୋଟେ ଆଇଟମ୍ ହେବ, ବହୁତ ସାରା ଅଛି। ଆଗକୁ ବନିକି ରୁହନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ। ତାପରେ ସାଙ୍ଗମାନେ, ମୁଁ ଏଇଠି ପଳେଇ ଆସିଛି ମଣ୍ଡା ପିଠାର ପ୍ରିପାରେସନ୍ ପାଇଁ। ଦେଖିପାରୁଥିବେ, ମୁଁ ଏଇଠି ପାଣି, ଲୁଣ, ଚିନି, ଦୁଇଟା ଗୁଜୁରାତିକୁ ସବୁ ଛେଚିକି ପକାଇଛି। ଏଟାକୁ ଆମେ ଛାଡ଼ିବା ଟିକେ ପାଣି ଫୁଟିଲା ଯାଏଁ। ତାପରେ ଏଇଠି ମୁଁ ଚାଉଳକୁ ଗୋଟେ ଛୋଟ ବାଉଲରେ ଚାଉଳକୁ ବତୁରେଇଥିଲି, ଗୋଟେ ବାଉଲ ଆଉ ଜଷ୍ଟ ଅଳ୍ପ, ସେତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ଦେଖିପାରୁଥିବେ, ତା'ର ଟେକ୍ସଚର୍ ନା ମୋଟା ନା ପତଳା, ଏମିତି ରହିବା ଦରକାର। ତାପରେ ଆମେ ତାକୁ ଏଇଟା ଟିକେ ଫୁଟିଗଲା ପରେ ଗୋଟେ ହାତରେ ଆମେ ଗୋଳେଇବା, ଗୋଟେ ହାତରେ ଢାଳିବା, ଏମିତି କରିବାର ଅଛି। ଯେହେତୁ ମୋ ମୋବାଇଲ ପାଇଁ ସପୋର୍ଟ ପାଇଁ କେହି ନାହାନ୍ତି ସାଙ୍ଗମାନେ, ସେଥିପାଇଁ ମୁଁ କିଛି କିଛି ଦେଖେଇବାକୁ ଚେଷ୍ଟା କରିପାରୁଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ପାଣି ଧୀରେ ଧୀରେ ଏଇଠି ଫୁଟିବାକୁ ଷ୍ଟାର୍ଟ ହେଲାଣି। ତ ଆମେ ଏଇ ଟାଇମ୍ରେ ହିଁ ଗୋଟେ ପଟେ ଢାଳିବା, ଗୋଟେ ପଟେ ଚଲେଇବା। ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ସେଇଟା ବିଣ୍ଡା ହେଇଯିବାର ଚାନ୍ସେସ୍ ବହୁତ ଥାଏ। ଫ୍ଲେମ୍ ମୋର ହାଇ ଅଛି ସାଙ୍ଗମାନେ ଏବେ ଯାଏଁ ବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଧୀରେ ଧୀରେ କରେଇରୁ ଛାଡ଼ିବାକୁ ଆରମ୍ଭ କଲାଣି। ତ ଏଇଠି ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କି ଏଇଟା କରେଇରୁ ଏଇଠି ଧୀରେ ଧୀରେ ଛାଡ଼ିବାକୁ ଆରମ୍ଭ କଲାଣି। ଆମେ ଏତିକିରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବେଶୀ ହାର୍ଡ଼ କଲେ ବି ଏଇଟା ଭଲ ହେବନି, ବେଶୀ ସଫ୍ଟ କଲେ ବି ଏଇଟା ଭଲ ହେବନି। ତ ଆମର ଏଇଠି ସାଙ୍ଗମାନେ ଭାତ ବସିଯାଇଛି। ଭାତ କେତେବେଳେ ବସିଲାଣି, ହେବାକୁ ଆସିଲାଣି। ଏଇଠି ମୁଁ ମଣ୍ଡାର ପୁର ବାହାର କରିଦେଇଛି। ପୁର ମାନେ ମଣ୍ଡାର ଗୋଲ କରିକି ଏଇଠି ପୁର ବନେଇବା, ପୁରେଇବା ତା ଦେହରେ। ଆଉ ଏଇଟା ତା ବାବା ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ନଡ଼ିଆ, ଗୁଡ଼, ଚିନି, ଗୁଜୁରାତି, ଗୋଲମରିଚ, ସ୍ଲାଇଟ୍ ଲୁଣ ଆଉ ପନିର। ପନିରକୁ ଛେନା ଭାବରେ ୟୁଜ୍ କରିକି, ଏଇଠି ତ ଛେନା ଆମେ କେଉଁଠୁ ପାଇବୁନି, ତ ପନିରକୁ କରିଛନ୍ତି। ଆଉ ତ ଏମିତି ହେଇଛି। ଆଉ ଏଇଟାକୁ ଏଥିରେ ପୁର ଦେଇକି ଆମେ ସିଝେଇବା। ଚାଲନ୍ତୁ କରିବା। ଏଇଠି ସାଙ୍ଗମାନେ, ଆମର ଏଇଠି ଡାଲି ବସିଯାଇଛି, ଡାଲମା। ଆଉ ଏଇଠି ମୁଁ ପାଣିକୁ ଅଲରେଡ଼ି ଫୁଟେଇବାକୁ ଛାଡ଼ି ଦେଇଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଗୋଲ ଗୋଲ ମଣ୍ଡା। ଏଇଥରଟା ଜାଣିକି ମୁଁ ଭଲ ବଢ଼ିଆ ସେ ବନିଲା ଏ ମଣ୍ଡା ମୋର। ଆଉ ମୁଁ ଯାହା ରେସିପି ସାଙ୍ଗମାନେ ଫଲୋ କରେ, ସିଏ ହେଉଛନ୍ତି ମୃଣାଳିନୀ ଦିଦି, ମୃଣାଲିନୀ, ଓକେ। ତାଙ୍କ ନାଁ ଆମର ପାଟିରେ ପଶୁନି, ସରି ଦିଦି। କିନ୍ତୁ ମୁଁ ତାଙ୍କର ଫଲୋ କରେ ବହୁତ ରେସିପି। ଆଉ ତାଙ୍କର ବଢ଼ିଆ ବଢ଼ିଆ ହୁଏ, ଟେକ୍ସଚର୍ ବି ସାଇଜ୍ ବି ବଢ଼ିଆ ପରଫେକ୍ଟ ରହେ ଭଳିଆ ଲାଗେ ମୋତେ ଆଉ ସମସ୍ତଙ୍କ ଅପେକ୍ଷା। ମୁଁ ତ ଆଉ କାହା ଚ୍ୟାନେଲକୁ ଫଲୋ କରେନି, ଜାଣିବି କ'ଣ। ତ ଏଠି ମୋ ଛୋଟୁ ଗାଡୁ।
ଭୋକ ହେଲାଣି, ଖାଇବା ଗୁଗୁଲି। ଟମାଟୋ ଖଟା, ଛୁଇଁ ଭଜା ଏଗୁଡ଼ା ସବୁ ଭାବୁଥିଲି, ଆଉ ହେଇପାରିବନି। ଏ ମଣ୍ଡାଟାକୁ ଏପଟେ ବସେଇଦେବା, ଡାଲମାଟା ଏପଟେ ହଉ, ସେ ଫୁଟେଇ ଦେଇକି ପଳେଇବା। ଫୁଟେଇ ଦେଇକି ନାଇଁ ଆସିଲେ ଫୁଟେଇବା, ଟାଇମ୍ ନାହିଁ ଆଉ ମୋ ପାଖରେ। 11ଟା 10 ବେଳକୁ ତାକୁ ବାହାରକୁ ଯିବାକୁ ଆଣିବାର ଅଛି ନା, ହେଇଥିଲାଗି। ତ ହଉ ସାଙ୍ଗମାନେ, ମୁଁ ୟାକୁ ଖୁଆଇ ଦେଉଛି। ମଣ୍ଡା ପିଠା ବସେଇଲା ବେଳେ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ମାନେ ଦେଖିପାରୁଥିବେ, ଏଠି ମୋ ପାଣି ଫୁଟି ଆସିଲାଣି। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ କରିଦେବା। ତ ଏଇଠି ସାଙ୍ଗମାନେ, ମୁଁ ଏଠି ଅଲରେଡ଼ି ଘିଅ ଲଗେଇକି ରଖିଦେଇଛି। ତାକୁ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଯେହେତୁ ଆଜି ସୁଦଶା ବ୍ରତଟା, ତ ମୁଁ ଘିଅ ଦେବା ଭାବିଲି ଠିକ୍। ତାପରେ ଆପଣ ଏମିତି ମଣ୍ଡା ପିଠାକୁ ଗୋଟେ ଗୋଟେ କରିକି ଥୋଇଦେବେ। ମୁଁ 8ଟା କରିଛି ସାଙ୍ଗମାନେ, ବେଶୀ କରିନି। ତଳେ ପାଣି ତ ଦିଆହେଇଛି। ଏଇଟା କ'ଣ ରଖୁଛି? ଏଇଟା ରହିବ। ଏମିତି ଘିଅ ଚାରିଆଡ଼େ ଟିକେ ଟିକେ ବୁଲେଇଦେବା। ଓ ଓ ଓ ଧରୁଛି। ଏମିତି ପୁଣି ଚାରିଟା ଆଉ ମଣ୍ଡା ପିଠାକୁ ଥୋଇଦେବା। ଆଞ୍ଚ ତ ମିଡ଼ିୟମରେ ଅଛି, ପଡ଼ିଯିବ ମୁହଁରେ, ମୁହଁରେ ପଡ଼ିଯିବ ବାବଲି। ଏବେ ତାକୁ ଆମେ କଭର୍ କରିଦେବା ଆଉ ତାକୁ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ସିଝିବାକୁ। ଡାଲମା ଅଲରେଡ଼ି ସିଝି ସାରିଲାଣି, ବନ୍ଦ କରିସାରିଲିଣି। ଅଂଶୁକୁ ମୁଁ ଖୁଆଇ ସାରିଲିଣି। ଏଇଟା କିଏ କିଲେ? କହିଦେ ବାବା। ଅଂଶୁ, କହିଦେ ବାବା। ବାବା କହୁନୁ, ବାବା କହ, ବାବା, ମାମା କହିବୁ, ମାମା କହିଦେବୁ। ଏ ମାମା, ଏ ଚୁଟି ନାହିଁ, ଚୁଟି ନାହିଁ, ଚୁଟି ନାହିଁ, ଚୁଟି ନାହିଁ। ଓହୋ, ଗଲା ମୋ ଚୁଟି ତ ଆଉ ଗଲା। ଆଜି ତ ନଡା ହେଲି ଆଉ। କିରେ, କିଲେ କିଲେ ହଉଛୁ? କଣ ହଉଛୁ? ଏଇଟା ତଣ୍ଟି ଲାଗିବ। ବସ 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 ବସ। ତ ସାଙ୍ଗମାନେ, ଏଇଟା ହେଇଗଲାଣି ଅଲରେଡ଼ି ଟାଇମ୍ 11ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମୋତେ ଦେଖୁଛନ୍ତି କେମିତି କରୁଛି ମୋତେ। ଏମିତି କରି କରି ନୁହଁ, ଅଧା ଚୁଟି ଖାଇଦେଲା ଯେ ମୋର, ମୁଁ ଯାଇକି କାଟିକି ଆସିଲି ଚୁଟିକୁ। ଏ ଖାଲି ରାମ୍ପୁଡ଼ା ରାମ୍ପୁଡ଼ି ଉପୁଡ଼ା ଉପୁଡ଼ି କରିଦେଉଛି, ତଳକୁ ନାଗଡ଼ ହେଇଯାଉଛି ଚୁଟି। ହେଇଥିଲାଗି ବୋଲି କାଟିକି ଆସିଲି। ଏତିକି ଚୁଟି ବି ତା ଦେହ ସହୁନି। ଚୁଟି ଆଣ। ଛିଡ଼େଉ ମଙ୍ଗଳସୂତ୍ର ବା ବ। ତ ଆପଣଙ୍କ ଆଡ଼େ କେମିତି କ'ଣ ଭୋଗ ଫୋଗ ଲଗେଇଲେଣି କି ନାହିଁ ଏତେବେଳେ ଯାଏଁ ମୋତେ କହିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ନିହାତି ଦେଖିବେ, ଲାଇକ୍, କମେଣ୍ଟ, ସେୟାର ବି ନିହାତି କରିବେ। ତ ଆଉ ମୁଁ ଏବେ ଅଂଶୁକୁ ଧରିକି ସବୁବେଳେ ଯାଉଛି ଚାଲି ଚାଲିକି ସାଙ୍ଗମାନେ, କିଶୁକୁ ଛାଡ଼ିବା ପାଇଁ ସ୍କୁଲକୁ। ଏଇଠୁ କମ୍ ସେ କମ୍ ହେବ 350ରୁ 400 ମିଟର। ତ ଚାଲି ଚାଲି ଗଲାବେଳକୁ କ'ଣ ନା ସାଙ୍ଗମାନେ, ଏକୁଟିଆ ଗଲେ କିଛି ଲାଗିବନି, 7-8 ମିନିଟ୍ ଲାଗୁଛି। ତାକୁ ଧରିକି ଗଲେ ବି 7-8 ମିନିଟ୍ ଲାଗୁଛି, ବେଶୀ ଟାଇମ୍ ଲାଗୁନି। ବାକି କ'ଣ କରିବା, ୟାକୁ ଧରି ଧରି ଟେକି ଟେକି ଗଲାବେଳକୁ ବ୍ୟାଣ୍ଡ ବାଜି ଯାଉଛି। ଆଉ କ'ଣ ମାମା କହ, ମାମା କହ, ମାମା କହ, ପାପା ନୁହଁ, ମାମା କହ, ବାବା କହ ତ ଭାଇ ନା ଭାଇ ଭା ଭାଇ ନା ଠାଇ ଠାଇ ମାରୁଛି ଦେଖନ୍ତୁ। କହିଦେଉ I. ତ ମୁଁ ଏଇ ଭ୍ଲଗ୍ର ଲାଷ୍ଟରେ ମୁଁ ଆଡ଼୍ କରିଦେବି ସାଙ୍ଗମାନେ, ଧନୁଯାତ୍ରାର ଟିକେ ଟିକେ କ'ଣ କ୍ଲିପ୍ସ ବର୍ଷ ବନେଇକି ଦେଇଛି ମୋ ଭଉଣୀ, ମୁଁ ସେସବୁକୁ ଆଡ଼୍ କରିଦେବି। ଆଉ ମୋ ପିଇସିର ଝିଅ ଗୋଟେ ମମତା ବୋଲି, ତାର ବହୁତ ସେ ରିକ୍ୱେଷ୍ଟ କରୁଛି କି ମୁଁ ଏନଗେଜମେଣ୍ଟ ଭିଡ଼ିଓ ତ ହ୍ୱାଟ୍ସଆପ୍ରେ ସେୟାର କରିପାରୁନି ନାନୀ, ତୁ ଟିକେ ଗୋଟେ କାମ କର, ଆମ ଏନଗେଜମେଣ୍ଟର ପିକ୍ ଗୁଡ଼ା ସବୁ ଦେଇକି କିଛି କିଛି କହ ତା ବିଷୟରେ। ମୁଁ ନିହାତି କହିବି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ ଏମିତି ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ଦିନକୁ ଜଣେ ସବସ୍କ୍ରାଇବ୍ କଲେ କ'ଣ ହେବ ଯେ? ହେବ ତ 5-6 ଜଣ ସବସ୍କ୍ରାଇବ୍ କରିବ ନା। ଲୋଭିଟା ଆଜ୍ଞା, ଟିକେ ଦେଖିବେ। ଆଉ ତ ହଉ, ମୋ ମଣ୍ଡା ପିଠା ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଭାବୁଛି ପୂଜା କରିବି ଏଠି ଶାମ୍ବ ଦଶମୀ ଯେଉଁ କହୁଥିଲି, ଠାକୁରଙ୍କୁ କରିବା ପାଇଁ ପଛଆଡ଼େ ପୂଜା କରିବି ଟିକେ। ଆଉ କିଶୁର ସ୍କୁଲରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ 2ଟା ମଣ୍ଡା ଦେବା ପାଇଁ ଭାବିଛି। ଦେଖନ୍ତୁ, ଧରି ଠିଆ ହେଇଛି ସେ। ହେ ହାଇ, ହାଇ, ଦେଖିଲେ, କହିଲା ହାଇ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଆମେ ସୂର୍ଯ୍ୟ ପୂଜା କରିବାକୁ ପଳେଇ ଆସିଛି। ଯେହେତୁ ମୋ ପାଖରେ ପିଢ଼ା ଫିଢ଼ା କିଛି ଆଭେଲେବୁଲ୍ ନାହିଁ, ମୁଁ ଭଲ ଜରି ବାଛିକି ଆଣିଛି। ଏଠି ମୁଁ ଫୁଲ କିଛି ଦେଇଦେଉଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ସବୁ ପ୍ରକାର ଜିନିଷ ଏଠି ଆଣିକି ଦେଇଦେଇଛି ସୂର୍ଯ୍ୟଙ୍କୁ, ପାଞ୍ଚ ଇଏ କରିକି ପାଞ୍ଚଟା ଜାଗା। ଏଠି ପାଣି ବି ମୁଁ ଇଏ କରିଦେଉଛି। ତ ପୂଜାପୂଜି ସରିଯାଇଛି ସବୁ। ମୋ ଓଷିଟା ଗୁଳୁ ଗୁଳୁ ହେଉଛି। କ'ଣ କରୁଛୁ? ଚାଲ ଯିବା ଭାଇନାକୁ ଆଣିବା। ଆଉ ଏଠି ମୁଁ ଠାକୁରଙ୍କୁ ବି ଏଠି ଦେଇଦେଇଛି। ଡାଲମାଟା ଦେଇନି ସାଙ୍ଗମାନେ, ଡାଲମାଟା ଫୁଟେଇଲା ପରେ ଟିକେ ଦେବି। ସେଇଟା ଖାଲି ଟିକେ କାଢ଼ିକି ଦେଇଦେଇଛି ସୂର୍ଯ୍ୟଙ୍କୁ। ଡାଲମାଟା ଯାଇ ଫୁଟେଇନି, ଫୁଟେଇଲେ ଦେବି। ଆଉ ନା କ'ଣ ଗୁଡୁଲୁ ହେଇତା ହେ। ଏଇଟା ହେଲା ପରେ ସାଙ୍ଗମାନେ, ଆପଣଙ୍କୁ ଦେଖେଇ ନଥିଲି, ଏଇଠି ଦେଖିଦିଅନ୍ତୁ। ମୁଁ ଆଉ ସବୁ ତ ପୂଜାପୂଜିରେ ଲଗେଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଛାଡ଼ିଲା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କିଶୋର ସ୍କୁଲ। ଏଠି କେତେଟା ପିଲା ଡ୍ରିଲ୍ ପ୍ୟାରେଡ଼ କରୁଛନ୍ତି। ମୋ କିଶୁ ଏଇ ରୁମ୍ରେ ପଢ଼ୁଛି।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past. And the
pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through hell, I never got anyone's help. I had to do it all myself.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the Consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Things are irresponsible, but they're always possible. If you just believe, you could be so remarkable.
Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages. A vacant modern kingdom for the taking.
Now that I've been put through hell, I never got anyone's help. I had to do it all myself.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.